ଇଏ ଉପରବାଲାର କଣ ଇଚ୍ଛା କେଜାଣି, ନିଜର ମଣିଷ ସବୁ ପର ହେଇଯାଉଛନ୍ତି। ଆଉ ଏ ପର ମଣିଷ ଗୁଡାକ ଏତେ ନିଜର ହେଇଯାଉଛନ୍ତି ଯେ ଲାଗୁଛି ଯେମିତି ସେମାନଙ୍କ ସହିତ ଜନ୍ମ ଜନ୍ମ ଯୁଗ ଯୁଗର ସମ୍ପର୍କ। କିଏ କିଏ?
ପାଣି ପିଇବାକୁ।
ଆରେ, କିଛି କହୁନ କାହିଁକି? ମୁଁ ପରା ତମକୁ କଣ ପଚାରୁଛି, କିଏ ତମେ? ଆରେ କିଏ? କିଛି କହୁନ କାହିଁକି?
ପାଣି ଏଠି ସରିଯିବ, ଏଠି କିଏ ମାଗିବ, ସରିଯିବ।
ସତ କୁହ କିଏ ତମେ? ନା ନା, ମୋ ପାଟି କଲେ ସମସ୍ତଙ୍କୁ ଡାକିବି। ସତ କୁହ, କିଏ ତମେ? କାହିଁକି ଏଠିକି ଆସିଛ? କିଏ ତମେ? ଛାଡ଼ିଦିଅ ମତେ, ଦୟା କର, ମୋ ହାତ ମୋ ସର୍ବନାଶ କର। ମୋ ହାତ ଯୋଡ଼ି ହଉଛି, ମତେ ଦୟା କର, ମତେ ଛାଡ଼ିଦିଅ। ମୋ ହାତ ଭାଙ୍ଗିଲା, ମତେ ଦୟା କର।
ନମିତା,
ମୋ ସର୍ବନାଶ କରନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ମତେ ଦୟା କର।
ନମିତା,
ମୁଁ ସର୍ବନାଶ କରନି, ମତେ ଦୟା କର, ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଏ ନମିତା, ନମିତା,
ଚୋର ମତେ, ଚୋର, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏ ନମିତା, ଆରେ କଣ ହେଇଛି? କଣ ହେଇଛି? ତମେ କାନ୍ଦୁଛୁ କାହିଁକି? ତୋ ଦେହ ଥରୁଛି, ସ୍ୱପ୍ନ ଦେଖିଲା ଭଳି ହଉଛୁ। କଣ ହେଇଛି କଣ?
ବାବୁ, ସେ ଲୋକଟା ମତେ।
ମଣିଷକୁ କଣ ଟିକେ ଶାନ୍ତିରେ ଶୋଇଦେବେନି? କଣ ହେଇଛି? ଆରେ କାହିଁ କେତେ ଦୂର ପରି କରୁଛ ତୁମେ? କଣ ହେଇଛି?
ବାପା, ତମେ ଘରେ ଅଛ, ଅଥଚ କେଇ ଜଣେ ଆସି।
କଣ ହେଲା? ଏ ମା, ସେ ଲୋକ ତତେ କିଛି କହିଲା? ସେ ଲୋକ ତତେ ଗାଳି ଦେଲା?
ଏ ନମିତା, ବାପା ପରା କଣ କଥା କହୁଛି, କହୁନୁ।
ଦୁନି ଅଫିସ ଗଲେ, ମୁଁ ଏଇଠି ଠିଆ ହେଇଥିଲି। ହଠାତ୍ କେହି ଜଣେ ପଶି ଆସି ମୋ ସହିତ ଅଭଦ୍ର ବ୍ୟବହାର କଲେ।
କଣ ହେଇଛି? କିଏ ବେ ସେ ଶଳା? କାହାର ଏମିତି ସାହସ ହେଲାଣି ମୋ ଘର ଭିତରେ ବସି ମୋ ବୋହୂକୁ କୁଆଡ଼େ ଗଲା ଉଠେଇବା?
ନାଇଁ ବାପା, ସେ କଣ ଥିବ? ମୋ ଆସିବା କଥା ଶୁଣି ସେ ଚାଲି ଯାଇଛି।
ଆରେ କେତେ ବାଟ ଯାଇଥିବ? ଏଇଠି କୋଉଠି ଥିବ, ମୁଁ ଯାଇ ଦେଖୁଛି। ହଁ, ଆଚ୍ଛା ମା, ସେ ଲୋକଟା କେମିତିକା? ଡେଙ୍ଗା ନା ଗେଡ଼ା, ଗୋରା ନା କଳା?
ସେ ଅମଣିଷଟା ମଦ ପିଇଥିଲା ବାପା, ତା ପାଟିରୁ ଖାଲି ମଦ ଗନ୍ଧ ବାହାରୁଥିଲା।
ଓ ବୁଝିଲି ବୁଝିଲି, ଏଇ ତ ନିଶ୍ଚୟ ସେ କୈଳାସର ଭାଇ ଗଗନର କାମ ହେଇଥିବ। ସବୁବେଳେ ରାସ୍ତା ଫଟି ଗୁଡାକ ପିଉଛି। ଛାଡ଼ିବିନି ସେ ଶଳାର ନଳି ଗୁଡାକୁ ଭାଙ୍ଗି ମୁଁ ଦି ଖଣ୍ଡ କରିଦେବି।
ନାଇଁ ବାପା, ଦୋଷ ଗଗନ ନୁହଁ କି ଆଉ କାହାରି ନୁହଁ, ଦୋଷ ନମିତା ଭାଗ୍ୟର। ଭଗବାନ ଯଦି ତା ଆଖି ଦିଟା ଖୋଲି ନଥାନ୍ତେ, ସେ କଣ ଅପରାଧୀକୁ ଚିହ୍ନି ପାରିନଥାନ୍ତା?
ମତେ ଭାରି ଡର ଲାଗୁଛି ବାବୁ, ମତେ ଲାଗୁଛି ସେ ଅପରାଧୀଟା ବୋଧେ ଏଇଠି କୋଉଠି ଅଛି, ଏଇ ମୋ ଆଖପାଖରେ ଅଛି। ସେ କାହାରି ଏତେ ମତେ ଖାଇଦବ, ମତେ ଖାଇଦବ। ବାବୁ, ବାବୁ, ମତେ ବଞ୍ଚେଇ ଦିଅ ବାବୁ, ସେ ମତେ ଖାଇଦବ, ମତେ ବଞ୍ଚେଇ ଦିଅ।
ନମିତା, ନମିତା ଶୁଣ, ଆରେ
ହବ।
ଏ ଗୌର, ଶୁଣିଲୁ ମୋ ବୋହୂ କଣ କହିଲା? ସେ ଲୋକଟା ଏଇଠି କୋଉଠି ଅଛି, ଏଇ ଆଖପାଖରେ ଅଛି। ହଁ, ତୁ ଯା ସେ ଲୋକଟାକୁ। କିରେ, ମତେ ଏମିତି ହାତ କରି କହିଛୁ କଣ? ଆରେ ଯା, ସେ ଲୋକଟାକୁ ଧରେ, ଆମେ ଦି ଜଣ ମିଶିକି ତାକୁ ବାଟେଇକିନା ମାରିଦବା। ଯା ଧରେ ତାକୁ।
ଇଚ୍ଛା ତ ସେଇଆ ହଉଛି ବାପା। ନମିତାକୁ ଏଇ ଘରେ ଏଇ ଜାଗାରେ ଯେ ତା ଇଜ୍ଜତ ହେବାକୁ ଚେଷ୍ଟା କରୁଥିଲା, ତାକୁ ମାରିଦେବାକୁ ଇଚ୍ଛା ହଉନି। ଇଚ୍ଛା ହଉଛି ତା ତଣ୍ଟି କଣାକୁ ରକ୍ତ ପିଇଯିବ। କିନ୍ତୁ
କିନ୍ତୁ, ଆରେ କିନ୍ତୁ ପୁଣି କଣ?
ବାପା, ଯୋଉ ମାଟିର ପୁଅ ପ୍ରଭୁ ରାମଚନ୍ଦ୍ର ପିତାଙ୍କ ଆଦେଶରେ ପିତୃ ସତ୍ୟ ପାଳନ କରି ରାଜଭୋଗ ଛାଡ଼ି 14 ବର୍ଷ ବନବାସ ଚାଲିଗଲେ, ଯୋଉ ମାଟିର ପୁଅ ପରଶୁରାମ ପିତାଙ୍କ ଆଦେଶରେ ମାତା ରେଣୁକାଙ୍କ ମୁଣ୍ଡ କାଟି ହତ୍ୟା କରିଥିଲେ, ଯୋଉ ମାଟିର ପୁଅ ଶ୍ରବଣ କୁମାର ବୃଦ୍ଧ ପିତାମାତାକୁ କାନ୍ଧରେ ବୋହି ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ, ସେଇ ମାଟିର ପୁଅ ହେଇ ମୁଁ ପିତୃ ହତ୍ୟା କରିବି କେମିତି? ମୋ ବାପାକୁ ମୁଁ ମାରିଦେବି କେମିତି?
ଏଇ! କଣ କହିଲୁ? ତୁ ମତେ ମାରିବୁ?
ତମେ ଟୁକୁନା ଦାସ, ନମିତା ସିନା ଅନ୍ଧୁଣି ବୋଲି କିଛି ଦେଖିପାରୁନି, ମୁଁ ଠିକ ଦେଖି।
ଠିକ ଜାଣିପାରୁଛି ନମିତାକୁ ଏଇ ଘରେ ଏଇ ଜାଗାରେ ଯେ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା, ସେ ଆଉ କେହି ନୁହଁ, ସେ ହଉଛ ତମେ।
ଗୌର ହଇରେ ଶଳା ମାଇପ ପ୍ୟାରା, କଣ କହିଲୁ? ମୁଁ ତୋ ସ୍ତ୍ରୀକୁ ଟଣା କରୁଥିଲି?
ହଁ, ତମେ, ତମେ, ତମେ। ବାପା!
ପୁଅ ହେଇ ବାପାକୁ ବଲାତ୍କାରୀ କହୁଛୁ?
ତମେ ଜଣେ ବଲାତ୍କାରୀ। ବାପା!
ତୋ ବାପାର ଚରିତ୍ର ଉପରକୁ ତୁ ଆଙ୍ଗୁଳି ଉଠଉଛୁ?
ତମେ ଜଣେ ଚରିତ୍ରହୀନ। ବାପା!
ତୋ ବାପା ନାଁରେ ତୁ ମିଛ କହୁଛୁ?
ମିଛ ନୁହେଁ, ଏଇଟା ସତ। ଆଉ ତା ପ୍ରମାଣ ହେଉଛି ତମ ଗାଲର ସେ ନଖ ଚିହ୍ନ। ସେ ନଖ ଚିହ୍ନ ପ୍ରମାଣ କରିଦଉଛି ତାଜା ରକ୍ତ ଏବେ ଏବେ ଗାଲରୁ ବାହାରୁଛି।
ଭଲ କରିଛି, ଭଲ କରିଛି। ସେ ଝିଅକୁ ମୁଁ ଟଣା ଓଟରା କରିଛି।
ବାପା, ସେ ତମ ବୋହୂ।
ବୋହୂ? ଏ ଗୌର, ଏ ଛାତିରେ ହାତ ଦେଇ କହିଲୁ, ପ୍ରକୃତରେ ସେ କଣ ତୋ ସ୍ତ୍ରୀ? ତୁ କଣ ସତରେ ତାକୁ ବଳ ହେଇଛୁ? ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି? ଟଙ୍କା, ମୋର କେବଳ ଟଙ୍କା ଦରକାର। ଟଙ୍କା, ଟଙ୍କା ନେଇ ମଦ ପିଇବା ଦରକାର। ମଦ ନ ପିଇଲେ ମୋ ମୁଣ୍ଡ ଭିତର ବୁଦ୍ଧି ଗୁଡାକ ସବୁ ବେଘର ହେଇଯାଏ। ଆଉ ମୁଣ୍ଡ ଭିତର ବୁଦ୍ଧି ଗୁଡାକ ବେଘର ହେଇଗଲେ ମନଟା ବାଟବଣା ହୁଏ। ମନଟା ବାଟବଣା ହେଲେ ଦେହ କେତେବେଳେ କଣ କରେ ତାର କିଛି ହିସାବ ନାହିଁ। ଏଇ ଶୁଣ, ତୋତେ କହିଦଉଛି, ତୁ ଯଦି ସେ ଝିଅକୁ ଏ ଘରେ ସୁରକ୍ଷିତ ରଖିବାକୁ ଚାହୁଁଛୁ, ତାହେଲେ ମତେ ଟଙ୍କା ଦେବାରେ ଜମାରୁ ହେଳା କରନି। ତାହେଲେ ହଠାତ୍ ଦିନେ ଆସି ଦେଖିବୁ, ଏ ଘରର ପଙ୍ଖାରେ ଚନ୍ଦ୍ରୁଡ଼ିର ଶବ ଝୁଲୁଥିବା ଶବ। ଆଜି ତ କେବଳ ମୋ ଗାଲରେ ନଖର ଚିହ୍ନ ଦେଖିଲୁ, ସେଦିନ